କାମନାର ବିନାଶରେ ଦୁଃଖର ବିନାଶ, ଆଉ ଦୁଃଖର ବିନାଶରେ ଆତ୍ମାର ନିର୍ବାଣ ପ୍ରାପ୍ତି, ଏପରି ମହାନ ବାର୍ତ୍ତା ପ୍ରଚାର କରିଥିଲେ ଭଗବାନ ବୁଦ୍ଧ। ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି କଟକ ଜିଲ୍ଲାର ବୌଦ୍ଧ ଗ୍ରାମ ମାଣିଆବନ୍ଧ।
କଟକ ଜିଲ୍ଲାର ମାଣିଆବନ୍ଧ ଗାଁ। ଏହି ଗାଁରେ ରୁହନ୍ତି ପ୍ରାୟ 5000ରୁ ଅଧିକ ବୌଦ୍ଧ ଧର୍ମାବଲମ୍ବୀ। ପବିତ୍ର ବୁଦ୍ଧ ପୂର୍ଣ୍ଣିମାରେ ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ ଉଦ୍ଦୀପନା। ବୈଶାଖ ପୂର୍ଣ୍ଣିମା ଦିନ ବୁଦ୍ଧଙ୍କ ଜନ୍ମ, ବୁଦ୍ଧତ୍ୱ ପ୍ରାପ୍ତି ଓ ମହାନିର୍ବାଣ ହୋଇଥିବାରୁ ଏହି ଦିନକୁ ବୁଦ୍ଧ ପୂର୍ଣ୍ଣିମା ଭାବେ ପାଳନ କରାଯାଉଛି। ବୌଦ୍ଧ ଧର୍ମରେ ଦୀକ୍ଷିତ ନ ହୋଇ ବୌଦ୍ଧବାଣୀ ଶୁଣି ଶୁଣି ବୌଦ୍ଧ ଉପାସନା କରୁଥିବାରୁ ଏମାନଙ୍କୁ ଶ୍ରାବକ ସମ୍ପ୍ରଦାୟ କୁହାଯାଏ। କାଳକ୍ରମେ ଶ୍ରାବକ ଅପଭ୍ରଂଶ ହୋଇ ସରାଗ ହୋଇଯାଇଛି। ଏହି ସମ୍ପ୍ରଦାୟର ପୂର୍ବଜମାନେ ବଙ୍ଗ ପ୍ରଦେଶରୁ ଆସିଥିବା କୁହାଯାଏ।
ଆମେମାନେ ହେଉଛୁ ବୌଦ୍ଧ ଶ୍ରାବକ ସମ୍ପ୍ରଦାୟର। ବୌଦ୍ଧ ଧର୍ମାବଲମ୍ବୀରେ ଯେଉଁ ବନ୍ଧୁମାନେ, ଯେଉଁମାନେ ବୌଦ୍ଧ ଧର୍ମ ନୀତିବାକ୍ୟ ମାନେ ଶୁଣି ଶୁଣିକିରି ମନେ ରଖୁଥିଲେ, ସେମାନଙ୍କୁ ଶ୍ରାବକ କୁହାହେଉଥିଲା। ବର୍ତ୍ତମାନ ଆମେ ସମସ୍ତେ ହେଉଛୁ ସେ ଶ୍ରାବକ ଶ୍ରେଣୀଭୁକ୍ତ। ଆମକୁ ବର୍ତ୍ତମାନ ଓଡ଼ିଆ ଅପଭ୍ରଂଶ ହେଇକି ଜାତି ସରାକ ହିସାବରେ ଆମକୁ ନିଜେ ପରିଚୟ ଦଉଛୁ। ତାମାନେ ଆମେ ହେଲୁ ବୌଦ୍ଧ ସରାକ।
ତାଙ୍କର ଦୈନନ୍ଦିନ ବ୍ୟବସାୟ ହିସାବରେ ସେମାନେ ତ ତନ୍ତ ବୁଣାବୁଣି କରନ୍ତି, ବସ୍ତ୍ର ବୟନ କରନ୍ତି, ଅନ୍ୟାନ୍ୟ ମଧ୍ୟ ବାନ୍ଧକଳା କାମ କରନ୍ତି। ଆଉ ପୂଜାପାଠ ହିସାବରେ ସେମାନେ ପ୍ରତିଦିନ ସକାଳେ ବୁଦ୍ଧଙ୍କର ତ୍ରିଶରଣ, ପଞ୍ଚଶୀଳ ଏସବୁ ଗାନ କରନ୍ତି।
ମାଣିଆବନ୍ଧର ଏହି ବୌଦ୍ଧ ଉତ୍ସବରେ ସାମିଲ ହୋଇଛନ୍ତି ସବୁ ସମ୍ପ୍ରଦାୟର ଲୋକେ। ଉପାସନା କରିଛନ୍ତି କାମନାର ବିନାଶରେ ଦୁଃଖର ବିନାଶ ପରି ପବିତ୍ର ବାର୍ତ୍ତା ଦେଇଥିବା ଭଗବାନ ବୁଦ୍ଧଙ୍କର।
ଏଇ ବୈଶାଖ ପୂର୍ଣ୍ଣମୀ ଦିନ ଭଗବାନ ବୁଦ୍ଧ ଜନ୍ମ ଲାଭ କରିଥିଲେ ଶୁକ୍ରବାର। ସେଇ ବୈଶାଖ ପୂର୍ଣ୍ଣମୀ ଆଉ ବୁଧବାର ସେ ଜ୍ଞାନ ପ୍ରାପ୍ତ ହୋଇଥିଲେ ଏବଂ ବୁଦ୍ଧତ୍ୱ ହୋଇଥିଲେ। ଏବଂ ଏଇ ବୈଶାଖ ପୂର୍ଣ୍ଣମୀ ଦିନ ମଙ୍ଗଳବାର ଦିନ ଭଗବାନ ବୁଦ୍ଧଙ୍କର ମହାପ୍ରୟାଣ ଘଟିଥିଲା ବା ମହାପରିନିର୍ବାଣ ଘଟିଥିଲା।
ବୁଦ୍ଧଙ୍କର ସେହି ମହାମନ୍ତ୍ରକୁ ଏବେ ବି ଜାବୁଡ଼ି ଧରିଛନ୍ତି ମାଣିଆବନ୍ଧ ଅଞ୍ଚଳବାସୀ। ଆଉ ଏଠି ସତ୍ତା ହରାଇଛି କାମ, କ୍ରୋଧ ଓ ଅହଙ୍କାର। କଣ୍ଟାପଡ଼ାରୁ ରଘୁନାଥ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।
ସେପଟେ କାକଟପୁରର ବୌଦ୍ଧପୀଠ କୁରୁମଠାରେ ଆରମ୍ଭ ହୋଇଛି ପଞ୍ଚମ ବୌଦ୍ଧ ମହୋତ୍ସବ। ଏହି ମହୋତ୍ସବ 2 ଦିନ ଚାଲିବ।
କାକଟପୁରର କୁରୁମରେ ରହିଛି ଐତିହାସିକ ବୌଦ୍ଧ କୀର୍ତ୍ତିରାଜି। ଏଥିପାଇଁ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି କୁରୁମ। ବୌଦ୍ଧ ଐତିହ୍ୟର ସ୍ମୃତିଚାରଣ କରିବା ପାଇଁ ବୁଦ୍ଧ ଜୟନ୍ତୀ ଅବସରରେ କୁରୁମରେ ଆରମ୍ଭ ହୋଇଛି ବୌଦ୍ଧ ମହୋତ୍ସବ। ମହୋତ୍ସବର ପ୍ରଥମ ଦିନ ପରିବେଶିତ ହୋଇଛି ଓଡ଼ିଶୀ ନୃତ୍ୟ।
ଆମେ କଲୁ ଦେବୀ ବନ୍ଦନା, ଯେଉଁଥିରେ କି ଦେବୀଙ୍କର ବିଭିନ୍ନ ଅବତାର ସବୁ ଦେଖେଇଲେ, ଯେପରିକି ମହିଷାସୁର ବଧ ଓ ଲକ୍ଷ୍ମୀଙ୍କ ଅବତାର, ସେ କେମିତି ଅନ୍ନପୂର୍ଣ୍ଣା ଭାବରେ ପରିଚିତ, ସେ ଜଗନ୍ନାଥଙ୍କର ଅର୍ଦ୍ଧାଙ୍ଗିନୀ, ସେ କେମିତି କ'ଣ କରିଥିଲେ, ତାଙ୍କର ଜୀବନ ଶୈଳୀ ମାନେ ଜଗନ୍ନାଥଙ୍କ ସାଙ୍ଗରେ କ'ଣ ଥିଲା ସେଇଟା କହିଲୁ।
ବୌଦ୍ଧ।